ଷ୍ଟୁଡେଣ୍ଟସ୍, ପୁଣି ତମମାନଙ୍କ ପାଇଁ ନେଇ ଆସିଛୁ ଆମ ନାଇସ୍ ଟ୍ୟୁଟୋରିଆଲ ତରଫରୁ MIL ଓଡ଼ିଆରେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ବଡ଼ପଣ କବିତାରେ। ଏହାର କବି ହେଉଛନ୍ତି କବିବର ରାଧାନାଥ ରାୟ। ଆମେ ଦେଖିବା ଆଜି ଗୋଟିଏ long question, selective long question, ଯାହା ତମମାନଙ୍କର ଏଇ କାଉନସିଲ୍ ଏକ୍ଜାମରେ ପଢ଼ିବା ଭଳି ଅଟେ। ତେଣୁ କ୍ୱେଶ୍ଚନ୍ ହେଉଛି, ବଡ଼ପଣ କବିତାର ସାରମର୍ମ ନିଜ ଭାଷାରେ ଲେଖ। ଦେଖ ପିଲାମାନେ, ଏଇ ବିଷୟଟି ତୁମକୁ ପଢ଼ାଯାଇଛି ନାଇସ୍ ଟ୍ୟୁଟୋରିଆଲ ତରଫରୁ। ଯଦି ଦେଖିନ, ସେ ଭିଡ଼ିଓ ଗୁଡ଼ିକୁ ଦେଖିଦେବ, ଯାହାକି ତୁମମାନଙ୍କୁ ସୁବିଧା ହେବ ଏ କ୍ୱେଶ୍ଚନ୍ର ଆନ୍ସର୍ ବୁଝିବାକୁ। ଓକେ, ଚାଲ ଆରମ୍ଭ କରିବା। ପ୍ରଥମେ କବି ପରିଚୟରୁ ଆରମ୍ଭ କରିବା, ଦେନ୍ କବିତାର ଜିଷ୍ଟକୁ ଆମେ ଯିବା। ଆଲୋଚ୍ୟ କବିତାଟି ବଡ଼ପଣ କବି ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ବଡ଼ପଣ କବିତାଟି କବିଙ୍କର ଦରବାର କାବ୍ୟର ଅଂଶବିଶେଷ। ତେଣୁ ଏଇଟା ମଧ୍ୟ ପିଲାମାନେ ସର୍ଟ କ୍ୱେଶ୍ଚନ୍ ଆସିପାରେ, ଆମର ବଡ଼ପଣ କବିତାଟି କେଉଁ କାବ୍ୟର ଅଂଶବିଶେଷ ନା ଦରବାର କାବ୍ୟର ଅଂଶବିଶେଷ। କବିବର ରାଧାନାଥ ରାୟଙ୍କର ରଚିତ କବିତା ଚିଲିକାର ଏଇ ଉକ୍ତିଟି ପାଠକଙ୍କ ମନରେ ଆଲୋଡ଼ନ ସୃଷ୍ଟି କରେ। ତାହା କ'ଣ ନା, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଜୀବନର ମହାଭାରତରେ ଦୈନନ୍ଦିନ ଜୀବନ ସଂଗ୍ରାମରେ ନିଜ କଲମକୁ ଲେଖନୀ ମୁନରେ ହଜାଇ ଖୋଜି ଆଣନ୍ତି ଅମୃତର ଚିନ୍ତାଧାରା, ସହଚେତନାର ଧର୍ମକୁ। କିନ୍ତୁ ଏତେ ବଡ଼ ସମାଜ ଭିତରେ ତାଙ୍କୁ କ୍ଷୁଦ୍ର ନାମରେ ଡାକନ୍ତି କବି ଓ ଲେଖକ। ଏହିପରି ଜଣେ କବି ଥିଲେ ରାଧାନାଥ ରାୟ। ସେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ଭାବେ ସମ୍ମାନିତ। ସେ ତାଙ୍କର କାବ୍ୟ କବିତା ରଚନା ନିମନ୍ତେ କବିବର ଉପାଧିରେ ଭୂଷିତ। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ସୋର ଅନ୍ତର୍ଗତ କେଦାରପୁର ଗ୍ରାମରେ 1848 ମସିହା 28 ସେପ୍ଟେମ୍ବରରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ଅବଦାନ ପାଇଁ ବ୍ରିଟିଶ ସରକାରଙ୍କ ପକ୍ଷରୁ ରାୟ ବାହାଦୁର ଉପାଧି ପ୍ରଦାନ କରିଥିଲେ। କବିବର ରାଧାନାଥ ରାୟ ପ୍ରାଚୀନ ସାହିତ୍ୟ ପରମ୍ପରାକୁ ବିଦାୟ ଦେଇ ନବ ସାହିତ୍ୟର ମୂଳଦୁଆ ପକାଇଥିଲେ। ତାଙ୍କ ରଚିତ ମହାକାବ୍ୟର ଚିଲିକା, ମହାଯାତ୍ରା, ଦରବାର, ଉର୍ବଶୀ, କେଦାରଗୌରୀ, ନନ୍ଦିକେଶ୍ୱରୀ ଇତ୍ୟାଦି ଅନେକ କାବ୍ୟାବଳୀରେ ଓଡ଼ିଆ ସାହିତ୍ୟର ଭଣ୍ଡାର ସମୃଦ୍ଧି ହୋଇଥିଲା। 1908 ମସିହା ଏପ୍ରିଲ 7 ତାରିଖରେ ଓଡ଼ିଆ ଆଧୁନିକ ସାହିତ୍ୟର ଏହି ଆଦ୍ୟ ସ୍ରଷ୍ଟାଙ୍କର ପରଲୋକ ହୋଇଥିଲା। ତାଙ୍କ ଆଦର୍ଶବାଦୀ କବିତା ବଡ଼ପଣରେ ସେ ଏକ ନୂତନ ସତ୍ୟ ପ୍ରତିପାଦନ କରିଥିଲେ। ଏହା ହେଲା ପିଲାମାନେ ତାଙ୍କର କବି ପରିଚୟ। ତାପରେ ଆମେ ଦେଖିବା କବିତାର କ'ଣ ସାରମର୍ମ ଅଛି, କ'ଣ ରହିଛି, ତା ଭିତରକୁ ଯିବା। ଓକେ, ତ ପିଲାମାନେ କ'ଣ ହେଇଛି ନା, ବାରବାଟୀ ଦୁର୍ଗରେ ଆୟୋଜିତ ଦରବାରରେ ଉପସ୍ଥିତ ଗଡ଼ଜାତ ରାଜା, ସାମନ୍ତ ଓ ଜମିଦାର ଆଦି ତ ଅତ୍ୟନ୍ତ ଅହଙ୍କାରୀ ଥିଲେ। ପଢ଼ିଥିବ ତୁମେ ବହିରୁ। ସେମାନେ ରାଜଧର୍ମରୁ ଦୂରେଇ ପ୍ରଜାଙ୍କୁ ଶୋଷଣ ଓ ପୀଡ଼ନ ଦେଉଥିଲେ। ପ୍ରଜାଙ୍କଠାରୁ ସଂଗୃହୀତ ଅର୍ଥରାଶିକୁ ନେଇ ପାପକର୍ମରେ ହିଁ ସେମାନେ ଲଗାଉଥିଲେ। ପୂର୍ବପୁରୁଷଙ୍କ ଗୌରବକୁ ମନେ ପକାଇ କୃତ୍ୟକୃତ୍ୟ ହେବା ପରିବର୍ତ୍ତେ ବର୍ତ୍ତମାନ ସମୟ ଆସିଛି ସେହି ବିଶାଳ ପ୍ରତିଷ୍ଠାକୁ ପୁନର୍ଜୀବିତ କରିବା ପାଇଁ। ପ୍ରାଚୀନ କାଳର ରାଜାମାନେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ସେମାନେ ପରମ ଉଦାର ଥିଲେ। ରାଜ୍ୟକୁ ଗୋଟିଏ ପରିବାର ବୋଲି ଗ୍ରହଣ କରୁଥିଲେ। ପ୍ରଜାମାନଙ୍କୁ ବାତ୍ସଲ୍ୟ ମମତାରେ ବାନ୍ଧି ରଖୁଥିଲେ। ତାର ପରବର୍ତ୍ତୀ ସମୟରେ ରାଜାମାନେ ଜଳଧାରା ପରି ଅଧୋଗତି ହୋଇଥିଲେ। ରାଜା ଓ ପ୍ରଜା ମଧ୍ୟରେ ସମ୍ପର୍କ ଥିଲା ବାଜପାରା ସଦୃଶ। ରାଜାମାନେ ସଦାସର୍ବଦା ପ୍ରଜାମାନଙ୍କୁ ଶୋଷଣ କରିବାରେ ଲାଗିଥିଲେ। ବିଦେଶୀ ନିର୍ମମ ଶୋଷଣ ନୀତିକୁ ଗ୍ରହଣ କରି ନିରୀହ ପ୍ରଜାମାନଙ୍କୁ ଭୟଭୀତ କରାଉଥିଲେ। ମନ୍ତ୍ରୀମାନେ ଖଳ ଖଣ୍ଟ କାନକୁହା ଥିଲେ। ସେମାନେ ଦୁଃଖୀ ରଙ୍କିଙ୍କ ତଣ୍ଟି ଚିପି ଟଙ୍କା ରୋଜଗାର କରୁଥିଲେ। ତ ପିଲାମାନେ, ଆଗରୁ କ'ଣ ଏଇ ଯେଉଁ ରାଜା ବା ଦେଖିଥିଲେ ଯେଉଁ କବି ରାଧାନାଥ, କ'ଣ ଦେଖୁଥିଲେ ନା ସେମାନେ କେଉଁ ଭଳି ରାଜାମାନେ ଦୁଃଖୀ ରଙ୍କି ଦୀନ ଦୁଃଖୀମାନଙ୍କୁ କିଭଳି ସେ ଶୋଷଣ କରୁଥିଲେ। ଦୁଃଖୀ ରଙ୍କି ପ୍ରଜାମାନେ ଖୁଦ କୁଣ୍ଡା ଖାଇ ଜୀବନ ବିତାଉଥିଲା ବେଳେ ରାଜାମାନେ ପାପରେ ଦ୍ରବୀଭୂତ ହେଉଥିଲେ। ବିଭିନ୍ନ ଆଳ ଦେଖାଇ ସେମାନେ ନିରୀହ ପ୍ରଜାଙ୍କଠାରୁ କର ଆଦାୟ ମଧ୍ୟ କରୁଥିଲେ। ପ୍ରଜାଙ୍କ ତଣ୍ଟି ଚିପି ଧନ ଅର୍ଜନ କରୁଥିବା ଧନକୁ ଚକ୍ର ଭାବେ ସେ ବ୍ୟୟ କରିପାରୁନଥିଲେ। ଏହି ସୃଷ୍ଟିରେ କେତେ ଜଣ ଜନ୍ମଗ୍ରହଣ କରିଛନ୍ତି ଆଉ କେତେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏହି ସଂସାରରୁ କେହି କିଛି ନେଇଯାଇ ନାହାନ୍ତି। ମୃତ୍ୟୁ ସମୟରେ ବିଜୟୀ ଆଲେକ୍ଜାଣ୍ଡାର କହିଥିଲେ, ପିଲାମାନେ ବହିରେ ଲେଖା ଅଛି, ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ ବାଢ଼ି, ଦେଇଥିବ ତହିଁ ମସବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବ ଜଗତ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଏହାପରେ କବି କହିଛନ୍ତି କ'ଣ ନା ସଂସାର କ୍ଷଣସ୍ଥାୟୀ, କେବଳ କେଉଁ ମୁହୂର୍ତ୍ତରେ କାଳ ଆସି ହାବୁଡ଼ିଯିବ। ସଂସାରର ମାୟା ଚେର ଯେତେ ତଳକୁ ଯିବ, ଯମ ମଧ୍ୟ ସେତେ ଜୋରରେ ମଣିଷକୁ ଟାଣିବ। ଏହି ସଂସାରରେ ଧର୍ମରୂପକ ବଡ଼ପଣ କେବଳ ଚିରସ୍ଥାୟୀ, ଅନ୍ୟ ସବୁ ଅସ୍ଥାୟୀ। କବିଙ୍କ ଜୀବନ ଧର୍ମ ଭାବନାରେ ଅଭିମନ୍ତ୍ର ହେଉଥିଲା। ସଂସାର ସମୁଦ୍ରକୁ ପାରି ହେବା ପାଇଁ କେବଳ ଧର୍ମ ପାଇଁ ଏକମାତ୍ର ନୌକା ବୋଲି କବିଙ୍କର ବିଶ୍ୱାସ ଥିଲା। ତ ପିଲାମାନେ, ତେଣୁ ଆଉ କବି କ'ଣ କହିଛନ୍ତି ରାଧାନାଥ ରାୟ? ଧର୍ମର ମହତ୍ଵ ସମ୍ପର୍କରେ କବି ଲେଖିଛନ୍ତି, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ତେଣୁ ଧର୍ମ ଏକ ସଂସାରର ମହତ ପଣିଆ, ପ୍ରଜା ସାମନ୍ତମାନେ ପ୍ରଦର୍ଶନ କରୁଥିବା ଅନ୍ୟ ବଡ଼ପଣ ଅଢ଼େଇ ଦିନିଆ ବୋଲି କବିଙ୍କର ମତ। ଧର୍ମକୁ କେହି ଛଡ଼େଇ ନେଇପାରିବେ ନାହିଁ। ଅନ୍ତକାଳରେ ସୁଦ୍ଧା ଏହାର ସୌରଭ ଚତୁର୍ଦିଗକୁ ଚହଟୁଥାଏ। ଉଭୟ ସ୍ୱର୍ଗ ଓ ମର୍ତ୍ତ୍ୟର ସାଧନା ଧର୍ମ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଧର୍ମ ନିକଟରେ ଯମ ହାର ମାନିଥାଏ। ସଂସାର ଲାଳସାରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ନେଇ ଉଦାସୀନ ନେତ୍ରରେ ଦୁନିଆକୁ ପ୍ରକୃତ ଗତି ଲକ୍ଷ୍ୟ କରି ଧର୍ମକ୍ଷେତ୍ରରେ ମନୋନିବେଶ କରିବାକୁ କବି ପରାମର୍ଶ ଦେଉଛନ୍ତି। ମଣିଷ ଭାବରେ ଯାହା ପ୍ରକୃତ କର୍ତ୍ତବ୍ୟ ତାହା କରିବା ବାଞ୍ଛନୀୟ। ତ ଏହାଦ୍ୱାରା ଦୁଇ ଲୋକ ଯାହା ସ୍ୱର୍ଗ ଓ ମର୍ତ୍ତ୍ୟ ମନୁଷ୍ୟର ଆତ୍ମା ଶାନ୍ତି ଲାଭ କରେ। ସଂସାର ଧନ ସମ୍ପଦ ନାହିଁ, ମାତ୍ର ଯାହା ଚିରନ୍ତନ ସତ୍ୟ, ଯାହାକୁ କେହି କେବେ ଛଡ଼ାଇ ନେଇପାରିବେ ନାହିଁ, ଯାହା ମଣିଷର ଆତ୍ମାକୁ ପବିତ୍ର କରେ, ଚିତ୍ତ ସଂସ୍କାର କରେ, ହୃଦୟକୁ ସଂଯମ ପ୍ରଦାନ କରିଥାଏ, ସେହି ଧର୍ମ ପଥରେ ମାନବ ନିଜକୁ ପରିଚାଳିତ କରିବା ଉଚିତ। ଆତ୍ମତତ୍ତ୍ୱ ଉପଲବ୍ଧି କରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବାକୁ କବି ପରାମର୍ଶ ଦେଇଛନ୍ତି। ତେଣୁ ଭାଗବତରେ ପିଲାମାନେ ଗୋଟେ ଲେଖା ଅଛି, ପରମ ଧର୍ମ ଏ ବିଚାର, ନିର୍ମଳ ବାହ୍ୟ ଆଭ୍ୟନ୍ତର। ତେଣୁ ସଂସାରର ଅସାରତାରୁ ଦୂରେଇ ସାରସ୍ୱତରେ ମନ ଦେଇ ରାଜଧର୍ମ ପାଳନରେ ବର୍ତ୍ତି ହେଲେ ଗତି ଉଚ୍ଚତର ହୋଇପାରିବ ବୋଲି କବିଙ୍କର ବିଶ୍ୱାସ। ଶେଷରେ ଏହି କବିତାରେ କବି ରାଧାନାଥ କ'ଣ କହିଛନ୍ତି ନା, ଧର୍ମ ପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ପାଠକମାନଙ୍କୁ ନିବେଦନ କରିଛନ୍ତି। I Hope students, ତମେ ଏଇ ବିଷୟଟାକୁ ମନ ଦେଇ ପଢ଼ିବ, ଆର ସାରମର୍ମଟାକୁ ବୁଝିବ, ଯେଉଁଭଳି ଲେଖା ଅଛି ତାହାକୁ ଫଲୋ କରିବ। ଯଦି ଏହା ତୁମମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ସେୟାର କରିବାକୁ ଭୁଲିବ ନାହିଁ। ସୋ କାଉନସିଲ୍ ଏକ୍ଜାମ୍ ତୁମର ପାଖେଇ ଆସିଲାଣି। So all the best to all the students. Thank you everyone.